ଯାହାକି ମୁଁ ଆଜି ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ଭଲ ଖୁସିର ଖବର। ଯାହାକି ଆପଣମାନେ ଜାଣନ୍ତି ଯେ କରୋନା ଭାଇରସ୍ ସକାଶେ ବହୁତ ଗୁଡ଼ିଏ କ୍ଷତି ହେଉଛି ଏବଂ ବହୁତ ଗୁଡ଼ିଏ ଅସୁବିଧା ମଧ୍ୟ ହେଉଛି, ଯାହାକି ସମସ୍ତେ ଘରେ ରହନ୍ତି ଏବଂ ଘରକୁ ନିଜେ ମଧ୍ୟ ସୁରକ୍ଷିତ ହୁଅନ୍ତି। ଏଥିପାଇଁ ଆପଣ ଜାଣିଥିବେ, ରିଚାର୍ଜ ପାଇଁ ଆପଣ ଜାଣିଥିବେ ବହୁତ ଗୁଡ଼ିଏ ଟେଲିକମ୍ କମ୍ପାନୀ ମଧ୍ୟ ଆଗରୁ ମଧ୍ୟ ଯାହାକି ଆପଣ ଥିଲା ଲକଡାଉନ୍ ଯେତିକି ସମୟ ଥିଲା, ତାକୁ ମଧ୍ୟ ଅବଧି ବଢ଼େଇଥିଲେ, ଯାହାକି ଆପଣଙ୍କୁ ରିଚାର୍ଜ 10 ଟଙ୍କା ଦିଆହେଉଥିଲା ବି, ଯାହାକି ଆପଣ ଯାହା ଇନକମିଂ କଲ୍ ଥିଲା ତାକୁ ମଧ୍ୟ ବଢ଼ିଆ ଯାଇଥିଲା। ଏବେ ଯାହାକି ନୂଆ ରିସେଣ୍ଟଲି ନ୍ୟୁଜ୍ ଆସିଛି, ଯାହାକି ଏୟାରଟେଲ୍, ଭୋଡ଼ାଫୋନ୍ ଏବଂ ଆଇଡ଼ିଆ ମଧ୍ୟ ଆମର ଭ୍ୟାଲିଡ଼ିଟି ପ୍ଲାନ୍ ମଧ୍ୟ 3 ମେ ପର୍ଯ୍ୟନ୍ତ ଯାହାକି ବଢ଼େଇଛନ୍ତି। ଏଇଥିପାଇଁ ଯେ ଯାହାକି ଲକଡାଉନ୍ ସମୟରେ ନରେନ୍ଦ୍ର ମୋଦି ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯାହା ବି ବଢ଼େଇ ଦେଇଛନ୍ତି ମେ 3 ଯାଏଁ, ସେଥିପାଇଁ କୌଣସି ଲୋକ ବାହାରୁ ଯାଇପାରୁନାହାନ୍ତି। ଏଥିପାଇଁ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଏବଂ ଆଇଡ଼ିଆ ମଧ୍ୟ ଟେଲିକମ୍ କମ୍ପାନୀ, କେତେ ଗୁଡ଼ିଏ ଟେଲିକମ୍ କମ୍ପାନୀ ମଧ୍ୟ ଏହାକୁ ମଧ୍ୟ ତାଙ୍କର ରିଚାର୍ଜ ବା ଇନକମ୍ କଲ୍ ଭ୍ୟାଲିଡ଼ିଟି ମଧ୍ୟ ବଢ଼େଇ ଦିଅନ୍ତି। ଓକେ, ଯାହାକି ଆପଣ ଦେଖିପାରୁଥିବେ ନ୍ୟୁଜ୍ କେତେଟା ଆଇ ଦେଖନ୍ତୁ, ଯାହାକି ଇଣ୍ଡିଆ ଟିଭି ତରଫରୁ ଯାହାକି ନ୍ୟୁଜ୍ ଆସିଥିଲା। ଦେଖନ୍ତୁ, ଏବେ ମଧ୍ୟ Jio, Airtel, Vodafone offer extended validity for period using the unit 3 May 3 ପର୍ଯ୍ୟନ୍ତ। ଆପଣ ଜାଣିଥିବେ, ଏ ରିଚାର୍ଜ ଆପଣ କରିବା ଦରକାର ନାହିଁ। ଓକେ, ଯଦି ଆପଣ ଇନକମିଂ କଲ୍ ଆସିବ, ଯାହା ବି ଇନକମ୍ କରି ଚାଲିଥିବ 3 ମେ ଯାଏଁ, ଓକେ, ଆଉଟଗୋଇଂ ଯାଇପାରିବନି। ଓକେ, ଯାହାକି ବହୁତ ଗୁଡ଼ିଏ ଭଲ ସୁବିଧା ନେଇ ଆସିଛି। ଓକେ, ଯାହାକି ଆପଣମାନେ ଉପରେ ଦେଖିପାରୁଥିବେ, ଦେଖନ୍ତୁ କେତେ ଗୁଡ଼ିଏ ୱେବସାଇଟ୍, ଟପ୍ ୱେବସାଇଟ୍ ମାନଙ୍କରେ ମଧ୍ୟ ଦେଖନ୍ତୁ, ଏବେ ଏଇ 6 ବର୍ଷ, ଏବେ ଦେଖନ୍ତୁ 21 ବର୍ଷ ଏବଂ 22 ବର୍ଷ, ବହୁତ ଗୁଡ଼ିଏ ଟେଲିକମ୍ କମ୍ପାନୀ ଯାହାକି ଆପଣମାନଙ୍କୁ ସହାୟତା କରୁଛି। ଓକେ, ଏଥିରେ ଇଏ ସୁବିଧାର ଉପଭୋଗ କରନ୍ତୁ। ଓକେ, ଯାହାକି ଆଜି ଥିଲା ନ୍ୟୁଜ୍, ଏଇଟା ସବୁଠୁ ବଡ଼ ନ୍ୟୁଜ୍। ଓକେ, ଯଦି ଆପଣଙ୍କ ପାଇଁ ନୂଆ ନୂଆ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଓକେ।